ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନଟି ହେଉଛି, ଗୋଟିଏ ଆୟତକାର ବଗିଚାର ପରିସୀମା 120 ମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ହେଲେ ତାର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏହି ପ୍ରଶ୍ନର ଉତ୍ତର ବାହାର କରିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତର। ପ୍ରଶ୍ନ କ'ଣ କହିଛି? ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ପ୍ରସ୍ଥ ଆମେ ନେବା, ପ୍ରସ୍ଥ ସମାନ 1 ଗୁଣ। ଦୈର୍ଘ୍ୟ ହେବ ପ୍ରସ୍ଥର 3 ଗୁଣ। ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ପ୍ରସ୍ଥ ଯଦି 1 ଗୁଣ ହୁଏ, ଦୈର୍ଘ୍ୟ ହେବ 3 ଗୁଣ। ତାପରେ ପ୍ରଶ୍ନ କ'ଣ କହିଛି? ଆୟତାକାର ବଗିଚାର ପରିସୀମା 120 ମିଟର। ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 120 ମିଟର। 2 ଗୁଣନ ଦୈର୍ଘ୍ୟ ଆମେ ନେଇଛୁ 3 ଗୁଣ, ଦୈର୍ଘ୍ୟ ଜାଗାରେ 3 ଗୁଣ ଲେଖିବା, ଯୋଗ ପ୍ରସ୍ଥ, ପ୍ରସ୍ଥ ହେଉଛି 1 ଗୁଣ ସମାନ 120 ମିଟର ହେଲା। ଏବେ ଦେଖିବା 2 ଗୁଣନ 3 ଗୁଣ ଯୋଗ 1 ଗୁଣ 4 ଗୁଣ, 4 ଗୁଣ ସମାନ 120 ମିଟର। ତାପରେ ଦେଖିବା ଏଠି 2 ଏବଂ 4 ଗୁଣନ ହବ, 2 ଚଉ 8 ଗୁଣ, 8 ଗୁଣ ସମାନ 120 ମିଟର। ଏପଟେ ଦେଖିବା 8 ଗୁଣକୁ 120 ମିଟର ହେଉଛି, 1 ଗୁଣ 120 ହରଣ 8, ବୁଝିହେଲା, ସମାନ 15 ମିଟର। 15 ଅଷ୍ଟା 120 ହେଲେ ପ୍ରସ୍ଥ ହେଉଛି 15 ମିଟର ହେଲା। ଦୈର୍ଘ୍ୟ ହେଉଛି 3 ଗୁଣ, ପ୍ରସ୍ଥର 3 ଗୁଣ। ପ୍ରସ୍ଥ ବାହାରିଲା 15 ମିଟର, ହେଲେ ଦୈର୍ଘ୍ୟ 15 ଗୁଣନ 3, 15 ତିରି 45 ମିଟର। ବୁଝିହେଲା? ପ୍ରସ୍ଥ ହେଉଛି 15 ମିଟର ଏବଂ ଦୈର୍ଘ୍ୟ ହେଉଛି 45 ମିଟର। ଏ ଥିଲା ଆଜିର ଏହି ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ତିନିଟି ସଂଖ୍ୟାର ଯୋଗଫଳ 4000। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 2500। ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ 2800। ସଂଖ୍ୟା ତିନିଟି ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କଣ କଣ ଦେଇଛି ପ୍ରଥମେ ଆମେ ଦେଖିବା। ତିନିଟି ସଂଖ୍ୟାର ଯୋଗଫଳ, ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା, ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 4000। ତାପରେ ପ୍ରଶ୍ନ ଦେଇଛି ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 2500। ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 2500।
ତାପରେ ପ୍ରଶ୍ନ ଦେଇଛି, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ 2800। ଦ୍ୱିତୀୟ ଯୋଗ ତୃତୀୟ ସଂଖ୍ୟା ଯୋଗଫଳ 2800 ହେଲେ ସଂଖ୍ୟା ତିନୋଟି ସ୍ଥିର କର। ପ୍ରଥମେ ଆମେ ତୃତୀୟ ସଂଖ୍ୟା ବାହାର କରିବା। ତୃତୀୟ ସଂଖ୍ୟା, ତିନୋଟି ସଂଖ୍ୟା, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ତିନୋଟି ସଂଖ୍ୟାର ଯୋଗଫଳ 4000। 4000 ବିୟୋଗ ପ୍ରଥମ ଯୋଗ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ହେଉଛି 2500। ଯଦି ଆମେ ଫେଡ଼ିଦେବା, ତାହେଲେ ତୃତୀୟ ସଂଖ୍ୟା ବାହାରିଯିବ। ଫେଡ଼ିବା। 0ରୁ 0 ବିୟୋଗ କଲେ 0, 0ରୁ 0 ବିୟୋଗ କଲେ 0, 0ରୁ 5 ବିୟୋଗ ହେବ ନାହିଁ, ଅର୍ଥାତ୍ 10। 10ରୁ 5 ବିୟୋଗ କଲେ 5। ଏଠି ଅଛି 3, 3ରୁ 2 ବିୟୋଗ କଲେ 1। 1500 ହେଉଛି ତୃତୀୟ ସଂଖ୍ୟା ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଦ୍ୱିତୀୟ ସଂଖ୍ୟା ବାହାର କରିବା। ଦ୍ୱିତୀୟ ସଂଖ୍ୟା କେମିତି କଲେ ବାହାରିବ ଦେଖନ୍ତୁ। ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟାର ଯୋଗଫଳ ହେଉଛି 2800। 2800 ବିୟୋଗ 1500, 2800 ବିୟୋଗ 1500 ବା 1500 ଯଦି ଆମେ ବିୟୋଗ କରିଦେବା, ତାହେଲେ ଉତ୍ତର ବାହାରିଯିବ। 0ରୁ 0 ବିୟୋଗ କଲେ 0, 0ରୁ 0 ବିୟୋଗ କଲେ 0। ଏଠି ଦେଖିବା, 8ରୁ 5 ବିୟୋଗ କଲେ 3, ତାପରେ ଏଠି 2ରୁ 1 ବିୟୋଗ କଲେ 1। 1300 ହେଉଛି ଦ୍ୱିତୀୟ ସଂଖ୍ୟା। ବର୍ତ୍ତମାନ ଆସନ୍ତୁ ପ୍ରଥମ ସଂଖ୍ୟା ବାହାର କରିବା। ପ୍ରଥମ ସଂଖ୍ୟା ଏଠି ଦେଖନ୍ତୁ, ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ହେଉଛି 2500। ହେଲେ 2500ରୁ ଯଦି ଆମେ 1300 ବିୟୋଗ କରିଦେବା, ତାହେଲେ ପ୍ରଥମ ସଂଖ୍ୟା ବାହାରିଯିବ। 2500 ବିୟୋଗ 1300 ଫେଡ଼ିଦେବା। ଦେଖନ୍ତୁ, 0ରୁ 0 ବିୟୋଗ କଲେ 0 ହେଲା, 0ରୁ 0 ବିୟୋଗ କଲେ 0, 5ରୁ 3 ବିୟୋଗ କଲେ 2, 2ରୁ 1 ବିୟୋଗ କଲେ 1। 1200 ହେଉଛି ପ୍ରଥମ ସଂଖ୍ୟା ହେଲା। ତାପରେ ଯେଉଁ କଣ୍ଡିସନ ଦେଇଛି, ଏଇ ଯୋଉ କଣ୍ଡିସନ ଆମେ ଦେଖିବା। ଏଇ ଯୋଉ କଣ୍ଡିସନ ଦେଇଛି, ଏ କଣ୍ଡିସନ ଠିକ ହେଉଛି କି ନାହିଁ ଆମେ ପ୍ରଥମେ ଦେଖିବା। ପ୍ରଥମେ ଦେଖିବା ତିନୋଟି ସଂଖ୍ୟାର ଯୋଗଫଳ 4000 ହେଉଛି କି ନାହିଁ ଦେଖିବା। ପ୍ରଥମ ସଂଖ୍ୟା ହେଉଛି 1200 ଯୋଗ ଦ୍ୱିତୀୟ ସଂଖ୍ୟା ହେଉଛି 1300, ତାପରେ ତୃତୀୟ ସଂଖ୍ୟା ହେଉଛି 1500। ଯୋଗ କରିବା, 4000 ହେଉଛି କି ନାହିଁ? 0 0 0 0 0 0 ଯୋଗ ହେଲା 0, 2 ଏବଂ 3 5, 5 5 10, 0 1 ରହିଲା, 1 1 2 1 3 1 4 ହେଇଗଲା 4000। ଏ ଯୋଉ ପ୍ରଥମ କଣ୍ଡିସନ ଯୋଉ ଅଛି 4000 ଠିକ ହେଲା। ତାପରେ ଦେଖିବା ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 2500। ପ୍ରଥମ ସଂଖ୍ୟା ହେଉଛି 1200 ଯୋଗ ଦ୍ୱିତୀୟ ସଂଖ୍ୟା ହେଉଛି 1300। ଯୋଗ କରିବା, 0 0 3 2 5 1 1 2 ହେଇଗଲା 2500, 2500। ତାପରେ ତୃତୀୟ କଣ୍ଡିସନ ଦେଖିବା। ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟାର ଯୋଗଫଳ ହେଉଛି 2800। ଦ୍ୱିତୀୟ ସଂଖ୍ୟା ହେଉଛି 1300, 1300 ଯୋଗ ତୃତୀୟ ସଂଖ୍ୟା ହେଉଛି 1500। ଯୋଗ କରିବା, କେତେ ହେଉଛି? ଏଠି 0 0 ଯୋଗ ହେଲା 0, 0 ଏବଂ 0 ଯୋଗ ହେଲା 0, 3 ଏବଂ 5 ଯୋଗ ହେଲା 8, 1 1 2, 2800 ହେଲା। ଏଠି 2800 ବୁଝିହେଲା? ତେବେ ସଂଖ୍ୟା ତିନୋଟି ହେଉଛି କଣ? ପ୍ରଥମ ସଂଖ୍ୟା ହେଉଛି 1200, ଦ୍ୱିତୀୟ ସଂଖ୍ୟା ହେଉଛି 1300 ଏବଂ ତୃତୀୟ ସଂଖ୍ୟାଟି ହେଉଛି 1500। ଏ ଥିଲା ଆଜିର ଏଇ ଯୋଉ ପ୍ରଶ୍ନର ଠିକ ଉତ୍ତର। ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଆଜିର କ୍ଲାସ ଶିକ୍ଷଣୀୟ ହେଉଥିଲେ ଗୋଟିଏ ସେୟାର କରନ୍ତୁ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ପାଇଁ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।